ବିଜେପିର ମିଶନ 120 ପ୍ଲସ। ଆଜି ଓଡିଶା ଆସୁଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ସାହ। କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। 3 ଦିନ ରହଣିରେ 26 କାର୍ଯ୍ୟକ୍ରମ। ପୂରଣ ହେବ ବାରିପଦାବାସୀଙ୍କ ଦୀର୍ଘଦିନର ଆଶା। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଜିଠୁ ଆରମ୍ଭ ହେବ ପାଠପଢ଼ା। ଘାତକ ହେଲାଣି ସ୍ୱାଇନ୍ ଫ୍ଲୁ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରରେ ପ୍ରାଣ ହରାଇଲେ ଆଉ 2 ଜଣ। ରାଜ୍ୟରେ ମୃତ୍ୟୁ ସଂଖ୍ୟା ଛୁଇଁଲା 40, 355 ଆକ୍ରାନ୍ତ। କଟକ ବାଦାମବାଡିରେ ବୋମାମାଡ଼। ଥାନା ନିକଟରେ ବୋମା ଫିଙ୍ଗି ଫେରାର ହୋଇଗଲେ ଦୁଇ ଦୁର୍ବୃତ୍ତ। ପୋଲିସର ତନାଘନା, ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ପରବର୍ତ୍ତୀ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଆରପିଙ୍କ ଭଳି କ୍ଲିନ୍ ଇମେଜ ସନ୍ଧାନରେ ସରକାର। ରେସ୍ରେ ସୁନୀଲ ରାୟ, ସତ୍ୟଜିତ ମହାନ୍ତି, ଦେବାଶିଷ ପାଣିଗ୍ରାହୀ। ଏବଂ ଟେଷ୍ଟ ଓ ଦିନିକିଆ ସିରିଜ କବ୍ଜା ପରେ ଲକ୍ଷ୍ୟ ଟି20। ଆଜି ଏକମାତ୍ର ମ୍ୟାଚ୍ରେ ଘରୋଇ ଶ୍ରୀଲଙ୍କାକୁ ଭେଟିବ ଟିମ୍ ଇଣ୍ଡିଆ। ସିଂହଳୀ ସେନା ପାଇଁ ସମ୍ମାନ ବଞ୍ଚାଇବାର ଶେଷ ସୁଯୋଗ। ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମିଶନ 120 ପାଇଁ ବିଜେପିର ମହାଅଧିବେଶନ, ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ସାହ। କାର୍ଯ୍ୟକର୍ତ୍ତାଙ୍କୁ ଦେବେ ଗୁରୁ ମନ୍ତ୍ର। ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ଢାଞ୍ଚାରେ ଅପରେସନ ପାଇଁ ଅମିତ ଦେବେ ମନ୍ତ୍ରଣା। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ସାହ। ମିଶନ 120 ପ୍ଲସ୍ ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ। ତେବେ ଓଡ଼ିଶାରେ 3 ଦିନ ରହଣି ସମୟରେ 26ଟି କାର୍ଯ୍ୟକ୍ରମରେ ଅମିତ ସାହ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏଥିଲାଗି ଦଳ ପକ୍ଷରୁ ଶେଷ ହୋଇଯାଇଛି ସମସ୍ତ ପ୍ରସ୍ତୁତି। ରାଜଧାନୀର ବିଭିନ୍ନ ସ୍ଥାନ ଛାଇଯାଇଛି ଦଳୀୟ ପୋଷ୍ଟର ଏବଂ ବ୍ୟାନରରେ। ଆଜି ଦିନ 1ଟାରେ ଆସି ଭୁବନେଶ୍ୱରରେ ପହଞ୍ଚିବେ ଅମିତ ସାହ। ଦଳର ଛାମୁଆ ସଂଗଠନ କର୍ମକର୍ତ୍ତାଙ୍କୁ ପର୍ଯ୍ୟାୟକ୍ରମେ ଭେଟିବେ ଅମିତ। ସେହିପରି ଜନତା ମଇଦାନରେ 80,000 କାର୍ଯ୍ୟକର୍ତ୍ତାଙ୍କୁ ଏକାଠି ବସାଇ ତିଆରି କରିବେ ଅପରେସନର ଷ୍ଟ୍ରାଟେଜି। ଶାହଙ୍କ ମିଶନ 120 ଓଡ଼ିଶାରେ ସଫଳ ହେବ ବୋଲି କହିଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଏବଂ ବସନ୍ତ ପଣ୍ଡା। ସେହିପରି ମିଶନ 120 ପାଇଁ 36,000 ବୁଥରେ କାର୍ଯ୍ୟକ୍ରମ ଚାଲିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମେ ପୁରା ବିଶ୍ୱାସ ଆମର ଅଛି, ରାଷ୍ଟ୍ରୀୟ ସଭାପତି ଯେଉଁ ଯୋଜନା, ଯେଉଁ ଲକ୍ଷ୍ୟ, ଯେଉଁ ଦାୟିତ୍ୱ ଓଡ଼ିଶାର 36,000 ବୁଥର କାର୍ଯ୍ୟକର୍ତ୍ତାମାନଙ୍କୁ ଦେଇଛନ୍ତି, ଏହାକୁ ଆମେ ପୁରା କରିବୁ।
उत्तर प्रदेश में दिए हो, चाहे उत्तराखंड में दिए हो, जहां जहां भी राष्ट्रीय अध्यक्ष जी जो भी एक टारगेट दिए हैं, वहां के कार्यकर्ता दिन रात मेहनत करके उस लक्ष्य को प्राप्ति किए हैं। माननीय प्रधानमंत्री जी के लोकप्रियता के अंतर्गत हम लोग 120 सीटें प्राप्त करेंगे ही करेंगे।
ମିଶନ 120 ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଏଚିଭ୍ କରିବ ଏବଂ ସରକାର ଗଠନ କରିବ। 25,000 ବୁଥରେ କାମ ସରିଗଲାଣି, ଆଉ ବାକି ବୁଥରେ ବି ଯେଉଁ 11,000 ବୁଥ ରହିଲା, ସେଠି ବି ଅଧା ପନ୍ତିରା କାମ ହେଇସାରିଛି।
ତେବେ ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ସାହ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ ମିଶନ 120 ପ୍ଲସ୍ ପାଇଁ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରଶ୍ମିତା ଦାସଙ୍କ ପାଖକୁ। ରଶ୍ମିତା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ଯେହେତୁ ଅମିତ ଶାହଙ୍କ ଗସ୍ତର କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ କେମିତି ଆପଣ ପ୍ରସ୍ତୁତି ଦେଖୁଛନ୍ତି ବିଜେପି କାର୍ଯ୍ୟାଳୟରେ?
ନିଶ୍ଚିତ ଭାବେ ବନ୍ଦିତା, ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ସାହ ଆସୁଛନ୍ତି ଏବଂ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଏକ ଉତ୍ସାହର ଲହରୀ ମଧ୍ୟ ରହିଛି। ସେମାନେ ଅପେକ୍ଷାରେ ଅଛନ୍ତି କେବେ ତାଙ୍କର ଅଧ୍ୟକ୍ଷ ଆସିବେ ଏବଂ କୋଉ ପ୍ରକାର ଗୁରୁମନ୍ତ୍ର ତାଙ୍କୁ ଦିଆଯିବ ଆଗାମୀ ନିର୍ବାଚନକୁ ନେଇକି, ସେଥିପାଇଁ ଏବେ ସମସ୍ତେ ଚାହିଁ ବସିଛନ୍ତି। ମୁଁ ପ୍ରଥମେ ଆପଣଙ୍କୁ ଚାହିଁବି ଦେଖେଇବା ପାଇଁ ଯେଉଁ ପ୍ରସ୍ତୁତି କଥା କହିଲେ, ପ୍ରସ୍ତୁତିରେ ଦେଖିପାରୁଛନ୍ତି ସାମିଆନା ସବୁ କରାଯାଇଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଗାଡ଼ି କେଉଁଠି ରହିବ, କ'ଣ ରହିବ, ସବୁ ପ୍ରକାର ରହିଛି ଏବଂ ଗୋଟେ ପ୍ରଚାର ପାଇଁ ଦୁଇଟି ଗାଡ଼ି ମଧ୍ୟ ରହିଛି। 6, 7, 8 3 ଦିନ ଗସ୍ତ ରହିଛି ଅମିତ ଶାହଙ୍କର। ଏଇ 3 ଦିନ ଗସ୍ତରେ ମଧ୍ୟ ଏଇ ଗାଡ଼ି ବୁଲି ବୁଲି ଓଡ଼ିଶାରେ, ଭୁବନେଶ୍ୱର ସାରା, ଓଡ଼ିଶା ସାରା ବୁଲି ବୁଲି ବାର୍ତ୍ତା ଦେବ। ବିଜେପିର ଯେଉଁ ବାର୍ତ୍ତା ରହିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେଥିପାଇଁ ପ୍ରଥମେ ମିଶନ ଓଡ଼ିଶା 120 ମିଶନ ଓଡ଼ିଶାକୁ ରଖିକି ଏଇ ଆରମ୍ଭ କରିଛନ୍ତି। ବିଜେପି ପକ୍ଷରୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଲକ୍ଷ୍ୟ ରହିଛି କିପରି ଭାବେ ଆଗାମୀ ନିର୍ବାଚନରେ 120 ନିଶ୍ଚିତ ଭାବେ କରିବେ। ଯେହେତୁ ଉତ୍ତରପ୍ରଦେଶରେ ଯେଉଁ ପ୍ରକାରର ନୀତି ରହିଥିଲା ଏବଂ ଯେଉଁ ପ୍ରକାରର ସଫଳତା ବିଜେପିକୁ ମିଳିଥିଲା, ତାକୁ ନେଇକି ବୋଧେ ଆଶାରେ ରହିଛନ୍ତି ରାଜ୍ୟ ଓଡ଼ିଶାରେ ମଧ୍ୟ ସେଇ ପ୍ରକାର କିଛି ସୃଷ୍ଟି ହେଇପାରେ। ସେଥିପାଇଁ ଆଜି ସେ ଆସିବା ପରେ 3 ଦିନ କାର୍ଯ୍ୟକ୍ରମରେ ସେ ଯେଉଁ ଦଳୀୟ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ଭେଟିବେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଗୁରୁମନ୍ତ୍ର ଦିଆଯିବ ଏବଂ ଆଜି ଦିନ 1 ବେଳେ ପହଞ୍ଚିବାର ରହିଛି। ଏବଂ ତାପରେ ବିଜେପି କାର୍ଯ୍ୟାଳୟରେ ଦେଖିପାରୁଛନ୍ତି, ବିଜେପି କାର୍ଯ୍ୟାଳୟ ଭିତରେ ମଧ୍ୟ ଡେକୋରେସନ ହେଇଛି। ଏଇ କାର୍ଯ୍ୟାଳୟ ଭିତରେ ଯେଉଁ ମୁଖ୍ୟ ଅଡିଟୋରିୟମ ରହିଛି ତାଙ୍କର, ସେଇଠି ଆଜି ତାଙ୍କର
ରଶ୍ମିତା, ଆଉ ଗୋଟେ କଥା ରହୁଛି, ଯେତେବେଳେ ଦିନ 1ଟାରେ ଅମିତ ସାହ ପହଞ୍ଚିବେ ବୋଲି କୁହାଯାଉଛି ଭୁବନେଶ୍ୱରରେ, ନିଶ୍ଚିତ ଭାବରେ ତାଙ୍କୁ ରିସିଭ୍ କରିବା ପାଇଁ ଦଳୀୟ ନେତାମାନେ ଯିବେ ଏବଂ ରାଲି ନିଶ୍ଚିତ ଭାବରେ ହେବ ବୋଲି ଅନୁମାନ କରାଯାଇପାରିବ। ତ ସେଥିପାଇଁ ପ୍ରସ୍ତୁତି କ'ଣ କେମିତି ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେହି ନେତା ମନ୍ତ୍ରୀ ନେତାମାନେ ପହଞ୍ଚିଲେଣି କି ବିଜେପି କାର୍ଯ୍ୟାଳୟରେ?
ବନ୍ଦିତା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନେତା ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ଯେଉଁ ପ୍ରସ୍ତୁତି କଥା କହିଛନ୍ତି ର୍ୟାଲିକୁ ନେଇକି, ତାହା ପ୍ରସ୍ତୁତ ହେଇଯାଇଛି। ଗତକାଲି ଠାରୁ ସବୁ ପ୍ରକାରର ନିଷ୍ପତ୍ତି କରିଦେଇଛନ୍ତି, କେଉଁ କେଉଁ ଅଞ୍ଚଳରେ କେମିତି ର୍ୟାଲି କରିକି ତାଙ୍କୁ ନେଇକି ଆସିବେ, ପାଛୋଟି ନେଇ ଆସିବେ ରାଜ୍ୟ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଯେଉଁ ନେତୃବୃନ୍ଦ ଅଛନ୍ତି ବିଜେପିର, ସେମାନେ ଆସିନାହାନ୍ତି। ତାଙ୍କର ଆପଣ ସେମାନଙ୍କର ସମୟ ଦିଆହେଇଛି 10ଟା ବେଳେ ସେମାନେ ଏଇଠି ଆସିକି ପହଞ୍ଚିବେ ଏବଂ ତାପରେ ଯେଉଁ କାର୍ଯ୍ୟକ୍ରମ ରହିଛି ଆରମ୍ଭ ହେବ। ସେଥିପାଇଁ ବର୍ତ୍ତମାନ ଯେଉଁ ପ୍ରକାରର ସଫେଇ କାର୍ଯ୍ୟକ୍ରମ ଏବେ ଚାଲିଛି, ଯେମିତିକି ସବୁ ପ୍ରକାରର ସଫେଇ ହେଇକି ରହୁ, ଯାହା ଯେଉଁଟାକି ବିଜେପିର ପ୍ରଥମ ବାର୍ତ୍ତା ରହିଛି ସ୍ୱଚ୍ଛ ଭାରତ ଅଭିଯାନ, ତ ସେଇଟା ମଧ୍ୟ ବିଜେପି କାର୍ଯ୍ୟାଳୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଯାଇଛି। ତ ସମସ୍ତଙ୍କର ଅପେକ୍ଷା ରହିଛି ଗୋଟେ ବେଳେ ଅମିତ ଶାହ ପହଞ୍ଚିବ, କିନ୍ତୁ ତା ପୂର୍ବରୁ 10ଟା ବେଳେ ଏଠୁ ଆରମ୍ଭ ହେଇଯିବ ବିଭିନ୍ନ ଜାଗାରୁ ଲୋକଙ୍କ ଆସିବା ଏବଂ ବିଶେଷ କରି ଯେଉଁ ନେତୃବୃନ୍ଦ ଅଛନ୍ତି ବିଜେପିର ବରିଷ୍ଠ ନେତାମାନେ, ସେମାନେ ମଧ୍ୟ 10ଟା ଭିତରେ ଏଠି ଆସିକି ପହଞ୍ଚିବେ ଏବଂ ସମସ୍ତଙ୍କର ଅପେକ୍ଷା ରହିବ ଅମିତ ଶାହ କେତେବେଳେ ଆସିବେ ଏବଂ ତାପରେ ଯେଉଁ ତାଙ୍କର ଆଗାମୀ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଗୁରୁ ମନ୍ତ୍ର ସେ ଦେବେ, ତାକୁ ନେଇକି ଆଲୋଚନା କରାଯିବ। ବିଶେଷ କରି ନିର୍ବାଚନକୁ ଆଖି ଆଗରେ ରଖିକି ଏହା କରାଯାଉଛି ଏବଂ।
ନିଶ୍ଚିତ ଭାବରେ ଦିନ 1ଟାରେ ଭୁବନେଶ୍ୱରରେ ପହଞ୍ଚିବେ ଅମିତ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦଳୀୟ କାର୍ଯ୍ୟାଳୟ ମଧ୍ୟ ଚଳଚଞ୍ଚଳ ହେବା ଆରମ୍ଭ ହୋଇଗଲାଣି। ସଫେଇ କାର୍ଯ୍ୟ କରାଯାଉଛି, ତା ସହିତ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ଯେଉଁ ରାଲି ହୋଇକି ଆସିବେ ଅମିତ ଶାହ ଏବଂ ତା ସହିତ ଯେଉଁ ସଭାରେ ଉଦ୍ବୋଧନ ଦେବେ କିମ୍ବା ଅନ୍ୟ ଯାହା କାର୍ଯ୍ୟକ୍ରମ ରହିଛି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସେ ନେଇକି ଆମେ ଆପଣଙ୍କୁ ଅଧିକ ଅପଡେଟ୍ ଦେବୁ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୂରଣ ହେବ ବାରିପଦାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ଆଜି ବାରିପଦାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାହ୍ନ 11:30ରେ ବାରିପଦା ରଙ୍ଗାମାଟିଆ ହେଲିପ୍ୟାଡ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରୁ ସଡ଼କ ପଥ ଯୋଗେ ମୁଖ୍ୟମନ୍ତ୍ରୀ ମେଡିକାଲ କଲେଜକୁ ଯିବେ। ଦିନ 11:45ରେ ମେଡିକାଲ କଲେଜର ଲୋକାର୍ପଣ କରିବେ ନବୀନ। 12:15ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ଅଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଛି। କଟକ ବାଦାମବାଡ଼ିରେ ବୋମା ମାଡ଼। ବାଦାମବାଡ଼ି ଥାନାଠାରୁ ମାତ୍ର 100 ମିଟର ଦୂରରେ ବୋମା ଫିଙ୍ଗି ଫେରାର ହୋଇଯାଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଏକ ବାଇକ୍ରେ ଆସିଥିବା ଏହି ଦୁଇ ଦୁର୍ବୃତ୍ତଙ୍କୁ ଧରିବା ଲାଗି ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଗଲା 2 ମାସ ଭିତରେ 5 ଥର ବୋମାମାଡ଼ ହେଲାଣି। ପୂଜା ଋତୁରେ ଅପରାଧୀଙ୍କ ଏହି ବୋମାମାଡ଼ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ହୋଇଛି। ତେବେ ଚାନ୍ଦା ପାଇଁ ଏ ବୋମାମାଡ଼ ହୋଇଥିବା ଅନୁମାନ କରାଯାଉଛି। ବୋମାମାଡ଼କୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। 17 ତାରିଖରେ ଶେଷ ହେବାକୁ ଥିବା ଏହି ଅଧିବେଶନରେ 11ଟି କାର୍ଯ୍ୟଦିବସ ରହିଛି। ବିଧାନସଭା ଅଧିବେଶନକୁ ନଜରରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 3 ଥାକିଆ ସୁରକ୍ଷା ବଳୟରେ ରହିବ ବିଧାନସଭା। ମୋଟ 25 ପ୍ଲାଟୁନ୍ ଫୋର୍ସ ଏବଂ ପାଖାପାଖି 100 ଅଫିସର ସୁରକ୍ଷା ଦାୟିତ୍ୱରେ ରହିବେ। ଏହା ବ୍ୟତୀତ ଲୋୟର ପିଏମ୍ଜିରେ ବିକ୍ଷୋଭକାରୀଙ୍କ ଉପରେ ନଜର ରଖିବା ପାଇଁ ସିସି କ୍ୟାମେରା ଲଗାଯାଇଛି।
ଘାତକ ସାଜିଛି ସ୍ୱାଇନ୍ ଫ୍ଲୁ, ନେଇ ଚାଲିଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ଗତକାଲି ସ୍ୱାଇନ୍ ଫ୍ଲୁରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା 2 ଜଣ ସ୍ୱାଇନ୍ ଫ୍ଲୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି ପାଇଛି। ଅନ୍ୟପଟେ ମଙ୍ଗଳବାର ଆଉ 5 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା 355ରେ ପହଞ୍ଚି ସାରିଛି। ଏପର୍ଯ୍ୟନ୍ତ 1089 ନମୁନାରୁ 355ଟି ପଜିଟିଭ୍ ଆସିଛି। ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଅଭିଯୁକ୍ତକୁ ବାନ୍ଧିକି ପିଟିଲେ ଗାଁ ଲୋକେ। ଜୟପୁର ବୋରିଗୁମା ବ୍ଲକ ବିଂଶିପୁର ଗାଁ ଅନ୍ତର୍ଗତ ବିଂଶିପୁର ଥାନା ଅନ୍ତର୍ଗତ କାହ୍ନୁଗୁଡ଼ା ଗାଁରେ ଏପରି ଘଟଣା ଘଟିଛି। ଯୁବତୀ ଜଣକ ଶୌଚ ପାଇଁ ଯାଇଥିବା ବେଳେ ଏକୁଟିଆ ଦେଖି ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ଏକଥା ଜାଣିବା ପରେ ଗାଁ ଲୋକେ ଅଭିଯୁକ୍ତକୁ ବାନ୍ଧି ମାଡ଼ ମାରିଥିଲେ। ପରେ ଏନେଇ ପୋଲିସକୁ ସୂଚନା ଦିଆଯାଇଛି। ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଅଭିଯୁକ୍ତକୁ ବାନ୍ଧିକି ପିଟିଛନ୍ତି ଗାଁ ଲୋକେ। ଜୟପୁର ବୋରିଗୁମା ବ୍ଲକ ବିଂଶିପୁର ଥାନା ଅନ୍ତର୍ଗତ କାହ୍ନୁଗୁଡ଼ା ଗାଁରେ ଏପରି ଘଟଣା ଘଟିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଅଭିଯୁକ୍ତକୁ ବାନ୍ଧିକି ପିଟିଛନ୍ତି ଗାଁ ଲୋକେ। ଯୁବତୀ ଜଣକ ଶୌଚ ପାଇଁ ଯାଇଥିବା ବେଳେ ଏକୁଟିଆ ଦେଖି ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ବର୍ତ୍ତମାନ ସେ ସ୍ଥାନରେ ପୋଲିସ ପହଞ୍ଚିଲାଣି କି?
ହଁ ବନ୍ଦିତା, ଯାହା ଯାହା ଏବେ ବର୍ତ୍ତମାନ ଆମକୁ ଇଏ ସୂଚନା ମିଳିଛି, ଆଜି ପ୍ରାୟ 6:30ରୁ 7 ମଧ୍ୟରେ ଏଇ ଘଟଣାଟି ବୋଧେ ଘଟିଛି। ଯେହେତୁ ସେ ଝିଅଟି କଲେଜରେ ପଢୁଛି, ସେ ଶୌଚ ପାଇଁ ଗୋଟେ ଯାଇଥିଲେ, ସେଇ ସମୟରେ ସେ ଗୋଟେ ପାଟି କଲା। ପାଟି କରିବା ପରେ ଗାଁ ଲୋକ କିଛି 2-3 ଜଣ ସେଇ ପାହାଡ଼ ନିକଟରେ ଥିଲେ, ସେମାନେ ଦୌଡ଼ି ଯାଇ ଦେଖିଲେ, ସେଠୁ ଯୁବତୀକୁ ଉଦ୍ଧାର କଲେ। ଯୁବକ ଜଣଙ୍କୁ ମଧ୍ୟ କାବୁ କରିନେଲେ। କାବୁ କରି ନେବା ପରେ ସେମାନେ ଗାଁକୁ ଆଣିକି ତାକୁ ବାନ୍ଧିଛନ୍ତି। ବାନ୍ଧିକି ସେମାନେ ପିଟାପିଟି କଲେ। ତୁରନ୍ତ ସେମାନେ ରାଣୀଗୁଡା ପୋଷ୍ଟକୁ ସେମାନେ ପୋଲିସକୁ ଜଣେଇଲେ। ପୋଲିସ ବର୍ତ୍ତମାନ ଯାଇ ପହଞ୍ଚିନି, କିନ୍ତୁ ସେମାନେ ଅଟକ ରଖିଛନ୍ତି। ଯଦି ପୋଲିସ ନ ପହଞ୍ଚେ, ଯାହା ଆମେ ଜାଣୁଛୁ ଗାଁ ଲୋକ ଯାଇ ସେମାନଙ୍କୁ
ଜଗତ, ସେଇ ଯୋଉ ଯୁବକ ଯାହା ଉପରେ ମାଡ଼ ହୋଇଛି କିମ୍ବା ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କର କିଛି ପରିଚୟ ମିଳିଛି କି?
ଗାଁ ଲୋକଙ୍କୁ କହିବା ଅନୁସାରେ ସେ ଜୟପୁର ଅଞ୍ଚଳର ବୋଲି, ଜୟପୁର ଉମୁରି ଅଞ୍ଚଳର ବାସିନ୍ଦା କି ଯାହା ସେମାନେ ଗାଁ ଲୋକଙ୍କୁ କହୁଛନ୍ତି। ସେ ସ୍ଥାନୀୟ ବାସିନ୍ଦା ନୁହଁ କି ଆଖପାଖ ଅଞ୍ଚଳର ହୋଇନଥାଇ ପାରି ଯାହା ସୂଚନା ମିଳୁଛି। କିନ୍ତୁ ପୋଲିସ ଯାହା କହୁଛି ଯେ ପୋଲିସ ଆଉଟପୋଷ୍ଟରେ ସେମାନେ ସୂଚନା ଦେଇଥିବାରୁ ଥାନା ଅଧିକାରୀ ମଧ୍ୟ ଏଇ ବିଷୟରେ ଜାଣିନାହାନ୍ତି। ବର୍ତ୍ତମାନ ଯଦି ଜାଣନ୍ତି ତାହେଲେ ଆମେ ଯାଇ ପହଞ୍ଚିବୁ କି। ମୁଁ ଯାହା ସେମାନଙ୍କ ଥାନା ଅଧିକାରୀଙ୍କ ସହିତ କଥା ହଉଥିଲି, କିନ୍ତୁ ଥାନା ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଅଜ୍ଞ ଥିବା ଆମକୁ ଜଣାପଡୁଛି। ବନ୍ଦିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଜଗତ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ। ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଅଭିଯୁକ୍ତକୁ ବାନ୍ଧିକି ପିଟିଛନ୍ତି ଗାଁ ଲୋକେ ଏବଂ ଜୟପୁର ବୋରିଗୁମା ବ୍ଲକ ବିଂଶିପୁର ଥାନା ଅନ୍ତର୍ଗତ କାହ୍ନୁଗୁଡ଼ା ଗାଁରେ ଯୁବତୀ ଜଣକ ଶୌଚ ପାଇଁ ଯାଇଥିବା ବେଳେ ଏକୁଟିଆ ଦେଖି ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଗାଁ ଲୋକ ପ୍ରଥମେ ଅଭିଯୁକ୍ତକୁ ବାନ୍ଧିକି ମାଡ଼ ମାରିଥିଲେ, ପରେ ଏନେଇ ପୋଲିସକୁ ସୂଚନା ଦେଇଛନ୍ତି, କିନ୍ତୁ ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ଯାଏ ପହଞ୍ଚି ନାହିଁ। ଆରପି ଶର୍ମା ଡିଜି ହେବା ପରେ କିଏ ହେବେ ପରବର୍ତ୍ତୀ ଭିଜିଲାନ୍ସ ନିର୍ଦ୍ଦେଶକ, ତାକୁ ନେଇ ଏବେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଡାକ୍ତର ଶର୍ମାଙ୍କ ଭଳି ଜଣେ କ୍ଲିନ୍ ଇମେଜର ଆଇପିଏସ୍ ଅଫିସରଙ୍କୁ ଭିଜିଲାନ୍ସ ନିର୍ଦ୍ଦେଶକ ପଦରେ ବସାଇବାକୁ ଚାହୁଁଛନ୍ତି ସରକାର। ସେହିଭଳି ବିକେ ଶର୍ମାଙ୍କ ପରେ କିଏ କ୍ରାଇମବ୍ରାଞ୍ଚର ମୁଖିଆ ହେବ ତାକୁ ନେଇ ବି ଚର୍ଚ୍ଚା ଜୋର।
କିଏ ହେବ ପରବର୍ତ୍ତୀ ଭିଜିଲାନ୍ସ ନିର୍ଦ୍ଦେଶକ? କିଏ ନେବ ଆରପି ଶର୍ମାଙ୍କ ସ୍ଥାନ? ଏହି ହାଇ ପ୍ରୋଫାଇଲ ପୋଷ୍ଟ ପାଇଁ କ'ଣ ହେବ ଆଧାର? ଭିଜିଲାନ୍ସ ନିର୍ଦ୍ଦେଶକ ପଦ ପାଇଁ ଏବେ ସରକାରଙ୍କ ପାଖରେ ଅପସନରେ ଅଛନ୍ତି ତିନି ଜଣ। ଅପସନ ନମ୍ବର 1, ସୁନୀଲ ରୟ। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ରୟ, ସେ ଏବେ ଗୁଇନ୍ଦା ନିର୍ଦ୍ଦେଶକ ଅଛନ୍ତି। ପୁଲିସ କମିଶନର ଥିବାବେଳେ ସୁନୀଲଙ୍କ ପ୍ରଦର୍ଶନକୁ ନେଇ ବିବାଦ ଦେଖାଦେଇଥିଲା, କିନ୍ତୁ ସେ ଗୁଇନ୍ଦା ନିର୍ଦ୍ଦେଶକ ହେବା ସମୟରେ ଆଣ୍ଟି ନକ୍ସଲ ଅପରେସନକୁ ମିଳିଛି ସଫଳତା। ସୁନୀଲକୁ ବାଛିପାରନ୍ତି ସରକାର। ଅପସନ ନମ୍ବର 2, ସତ୍ୟଜିତ ମହାନ୍ତି। 1988 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି ମଧ୍ୟ ସରକାରଙ୍କ ପାଇଁ ହୋଇପାରନ୍ତି ଅପସନ। ଓଡ଼ିଶା ପୁଲିସ ହାଉସିଂ ବୋର୍ଡର ସିଏମଡି ଥିବାବେଳେ ତାଙ୍କ କାର୍ଯ୍ୟକୁ ନେଇ ଖୁସ୍ ଥିଲେ ସରକାର, ତାଙ୍କୁ ନେଇ କୌଣସି ବିବାଦ ବି ନାହିଁ। ଅପସନ ନମ୍ବର 3, ଦେବାଶିଷ ପାଣିଗ୍ରାହୀ। ସୁନୀଲ ରୟ ଓ ସତ୍ୟଜିତ ମହାନ୍ତିଙ୍କ ସହ 1991 ବ୍ୟାଚ୍ ଆଇପିଏସ୍ ଦେବାଶିଷ ପାଣିଗ୍ରାହୀ ମଧ୍ୟ ଅଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ପଦ ରେସ୍ରେ। ସେ ଏବେ ଅଛନ୍ତି ଭିଜିଲାନ୍ସ ଏଡିଜି।
ଦକ୍ଷ ଅଫିସର ଅଛନ୍ତି, ଲଟ୍ ଅଫ୍ ଆଡିସନାଲ ଡିଜି ରାଙ୍କରେ, ଭେରି ଏଫିସିଏଣ୍ଟ, ପ୍ରୁଭେନ୍।
ନା କି ଖାଲି ଏଫିସିଏଣ୍ଟ କହିଲେ ଦେ ପ୍ରୋଭେନ୍ ଅଫିସର। ତ ବହୁତ ଅପସନ୍ ଅଛି, ସରକାର କାହାକୁ ନିଶ୍ଚୟ ପୋଷ୍ଟିଂ କରିବ। ଇଏ ସ୍ପେକୁଲେସନରେ କିଛି ତ କହିହେବ ନାହିଁ, କାରଣ ସ୍ପେକୁଲେସନ୍ କେମିତି କରିବ? ଡିସିସନ୍ ତ କିଏ ଡିଜି ନେଇ ନାହାନ୍ତି ନା, ଡିଜି ଯାହାକୁ ପ୍ରତି ନିଯୁକ୍ତି ହେଉଛି କିମ୍ବା ତାଙ୍କୁ କାଢ଼ାଯାଉଛି, ଗଭର୍ଣ୍ଣମେଣ୍ଟ କରନ୍ତି, ଗଭର୍ଣ୍ଣମେଣ୍ଟ ହିଁ ବେଷ୍ଟ ଜାଣିବ।
ସେପଟେ ବିକେ ଶର୍ମା ଡିଜି ପ୍ରିଜନ ଦାୟିତ୍ୱ ନେବା ପରେ ଖାଲି ପଡ଼ିଛି କ୍ରାଇମବ୍ରାଞ୍ଚ ଏଡିଜି ପୋଷ୍ଟ। ଏବେ ଏହି ଦାୟିତ୍ୱରେ ଅଛନ୍ତି ଆଇଜି ଅସିତ ପାଣିଗ୍ରାହୀ। ତେବେ କ୍ରାଇମବ୍ରାଞ୍ଚ ଭଳି ଗୁରୁତ୍ୱପୂର୍ଣ୍ଣ ତଦନ୍ତକାରୀ ଏଜେନ୍ସିରେ କାହାକୁ ବସାଇବେ ସରକାର, ତାକୁ ନେଇ ସସ୍ପେନ୍ସ। ଚର୍ଚ୍ଚା ହେଉଛି ପୁଲିସ ହେଡକ୍ୱାର୍ଟର୍ସରେ ଆଟାଚ୍ ହୋଇଥିବା 1988 ବ୍ୟାଚ୍ର ଆଇପିଏସ୍ ଅଫିସର ତଥା ଆଇଡିଜି ଅରୁଣ ରାୟଙ୍କୁ କ୍ରାଇମବ୍ରାଞ୍ଚ ଦାୟିତ୍ୱ ଦିଆଯାଇପାରେ, କାରଣ ପୂର୍ବରୁ ଅରୁଣ କ୍ରାଇମବ୍ରାଞ୍ଚରେ ଥିଲେ। କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସର ଟପ୍ ପୋଷ୍ଟକୁ ନେଇ ସରକାର ଆରମ୍ଭ କରିଛନ୍ତି କସରତ। ଏପଟେ କେନ୍ଦ୍ରୀୟ ଡେପୁଟେସନରେ ଥିବା 1984 ବ୍ୟାଚ୍ର ଆଇପିଏସ୍ ଆରପି ସିଂ ଓଡ଼ିଶା ଆସିବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା। ତେବେ ସେ ଏବେ ଆସୁନଥିବା ଆଇପିଏସ୍ ମହଲରୁ ଶୁଣିବାକୁ ମିଳୁଛି। ସେପଟେ 2017 ଅକ୍ଟୋବର 31ରେ ଅବସର ନେଉଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ତଥା ହୋମଗାର୍ଡ ଏବଂ ଫାୟାର ସର୍ଭିସ ଡିଜି ବିନୟ କୁମାର ବେହେରା। ତେଣୁ ବିନୟଙ୍କ ପରେ ପରବର୍ତ୍ତୀ ହୋମଗାର୍ଡ ଏବଂ ଫାୟାର ସର୍ଭିସ ଡିଜି କିଏ ହେବ ତାକୁ ନେଇ ବି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ, ETV news.
କଟକ ବିଡ଼ାନାସୀ ଅଞ୍ଚଳରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ଏଥିରେ ଗୁରୁତର ଆହତ ହୋଇଛି କୁଖ୍ୟାତ ଅପରାଧୀ ସକିଲର ସହଯୋଗୀ ଶେଖ ରାହୁଲ। ରାହୁଲର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ରାହୁଲ ନାଁରେ ବୋମାମାଡ଼, ହତ୍ୟା ଉଦ୍ୟମ ଭଳି 3ଟି ମାମଲା ଅଛି। ଦୀର୍ଘ ଦିନ ଧରି ଫେରାର ଥିଲା ରାହୁଲ।
ଶେଖ ରାହୁଲ ପୁରୀଘାଟର ଗୋଟେ ବମିଂ କେସ୍ରେ ଇନଭଲ୍ଭ ଥିଲା, ତାକୁ ପୋଲିସ ଖୋଜୁଥିଲା। ଆଜି ତାକୁ ଆମେ ACP 6 Purighat inspector ଆମ ସ୍ପେଶାଲ ସ୍କ୍ୱାଡ୍ ମିଶିକି ଚେଜ୍ କଲା ସମୟରେ ସିଏ ପୋଲିସ ଉପରକୁ ଫାୟାରିଂ କଲା। ନିଜର ପ୍ରାଇଭେଟ୍ ଡିଫେନ୍ସ ପାଇଁ ପୋଲିସ କାଉଣ୍ଟର ଫାୟାର କଲା, ଯେଉଁଥିରେ କି ସେ ଇଞ୍ଜୋର୍ଡ ହେଇଛି ଆଉ ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ତାକୁ ଆକ୍ଚୁଆଲି ଆମେ ଚେଜ୍ କରୁଥିଲୁ ଚହଟାରୁ ମଣ୍ଟେଶ୍ୱରୀ ଗଡ଼ା ଯେଉଁ ରୋଡ଼ ଅଛି, ସେଇ ରୋଡ଼ ଉପରେ ଚେଜିଂ ହେଉଥିଲା, ସେଇଠି ସେ ଫାୟାରିଂ ହେଇଛି। ରାହୁଲ ନାଁରେ 4ଟି କେସ୍ ଅଛି, ଗୋଟେ ବୋମାମାଡ଼ କେସ୍ ଅଛି, ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ 8ଟି ପ୍ରସ୍ତାବ ଉପରେ ମୋହର ଲଗାଇଛନ୍ତି ସରକାର। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସପ୍ତମ ବେତନ କମିଶନ ଲାଗୁ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଅର୍ଥ ବିଭାଗର 2ଟି ଏବଂ ସାଧାରଣ ପ୍ରଶାସନ ବିଭାଗର ଗୋଟିଏ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରେ ଆଇଓସିଏଲ୍ ଚୁକ୍ତିକୁ କ୍ୟାବିନେଟ୍ ଅନୁମୋଦନ ମିଳିଥିବା ବେଳେ ମୋବାଇଲ ଟାୱାର ଏବଂ ଅପ୍ଟିକାଲ ଫାଇବର ନୀତିକୁ ମଧ୍ୟ ମଞ୍ଜୁରୀ ମିଳିଛି।
8ଟି ପ୍ରସ୍ତାବ ମଞ୍ଜୁର କରାଯାଇଛି। ଏଥିରୁ 3ଟି ପ୍ରସ୍ତାବ ରିଲେଟ୍ କରୁଛି ସେଭେନ୍ଥ ପେ କମିଶନ ପାଇଁ। ଫାଇନାନ୍ସ ଡିପାର୍ଟମେଣ୍ଟରୁ 2ଟା ପ୍ରସ୍ତାବ, ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସମାନଙ୍କ ପାଇଁ, ଆଉ ଦ୍ୱିତୀୟଟା ହେଲା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସେଭେନ୍ଥ ପେ କମିଶନ ବିଷୟରେ। ଆଉ ତୃତୀୟଟି ହେଲା ଜିଏ ଡିପାର୍ଟମେଣ୍ଟର ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ସ ସେଇ।
ଯେଉଁ ବୟସରେ ସାଙ୍ଗସାଥି ମେଳରେ ଖେଳି ବୁଲିବା କଥା, ସେହି ବୟସରେ ଲୁହା ଶିକୁଳିରେ ବନ୍ଧା ପଡ଼ିଛି ଶୈଶବ। ମାସେ କି ବର୍ଷେ ନୁହେଁ, 6 ବର୍ଷ ହେଲା ଶିକୁଳିରେ ବନ୍ଧା ହୋଇ ରହିଛନ୍ତି ନବରଙ୍ଗପୁର ସାଲେଭଟାର ବଳିରାମ ଜାନି। ଦେଖିନେବା ଇଟିଭିର ବିଶେଷ ରିପୋର୍ଟ।
ନବରଙ୍ଗପୁର ରାଇଘର ଅନ୍ତର୍ଗତ ସାଲେଭଟା ଗାଁର ଭାଗୀରଥୀ ଜାନିଙ୍କର 9 ବର୍ଷର ପୁଅ ବଳିରାମ ଜାନି ଜୀବନ କଣ ଜାଣିବା ପୂର୍ବରୁ ମାନସିକ ରୋଗଗ୍ରସ୍ତ ହେଲେ। 6 ବର୍ଷ ବୟସରୁ ଶିକୁଳିରେ ବନ୍ଧା ପଡ଼ିଛି ଶୈଶବ। ବାପ ଛେଉଣ୍ଡ ପରିବାରରେ ଅର୍ଥାଭାବରୁ ପୁଅକୁ ଶିକୁଳିରେ ବାନ୍ଧି କାମ କରିବାକୁ ଯାଆନ୍ତି ମା। ବଳିରାମର ଚିକିତ୍ସା ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମ୍ଭବପର ନଥିବାରୁ ବଡ଼ ମେଡିକାଲକୁ ନେବାକୁ ଦିଆଯାଇଛି ପରାମର୍ଶ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ପାଗଲ ବିଷୟରେ ତ ବାନ୍ଧି କରି ହେଲାନି 4-5 ବର୍ଷ। ସେ ତ ପଢ଼ାଇ ବୁଲବୋ, ଘରେ ଥିବ ନାଇଁ, ପ୍ୟାଣ୍ଟ ସାର୍ଟ ପିନ୍ଧବ ନାହିଁ, କିଛି ପିନ୍ଧବ ନାହିଁ, ସେମିତି ପଢ଼ାଇ ବୁଲବ। ଡାକ୍ତର କାଜେ ନେଲେ ପଇସା ପତ୍ର ଥିଲେ ତ ସରକାର କାଇଁ ସାହାଯ୍ୟ ଦେଇଛି।
ଏମାନଙ୍କୁ ଆର୍ କି କରିବୁ? ସରକାର ସାହାଯ୍ୟ କୋଟିରେ ଆସିଥିଲେ, ସେମାନେ ମିଶା ଏମିତି କରି କହିଲେ ଯେ ସେଟା ଆମେ କିଛି କରିବୁ? ସରକାର ଦେଲେ ତ ପେନସିଲ୍ ଟଙ୍କା 300 ଦେଉଛନ୍ତି, ଆମେ କୋଉଠି ସେଟା ଦେବୁ?
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ତରଫରୁ ମାସିକ 300 ଟଙ୍କା ଭତ୍ତା ମିଳୁଛି, ମାତ୍ର ତାହା ସମୁଦ୍ରକୁ ଶଙ୍ଖେ ଭଳି। ପରିବାରକୁ ସରକାରୀ ସହାୟତା କରିବା ସହିତ ଜାତୀୟ ବାଲ ସ୍ୱାସ୍ଥ୍ୟ ଯୋଜନାରେ ଚିକିତ୍ସା କରିବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
ତାକେ 4 ବର୍ଷ ବାନ୍ଧା ହେଉଛି ଆଜ୍ଞା, ବାନ୍ଧା ହଉନି, ସେ ପଳାଉଛି। ସେ ପଳାଇଲେ ପାଣିରେ ପଳାଉଛି କି ଆଜିକାଲି ମଖା ବାଟରେ ପଳାଉଛି ସେ।
ପଳାଇଲେ ନେଇକି ତାକୁ ଛେକବା ଲକ୍ଷ୍ୟ ନାହିଁ। ତାର ମା ତ କାମ କରିବା ପାଇଁ ଯାଇଛି, ଘରେ ରହିବ ନାହିଁ ସେ ଲୋକଟା। ସେ ଗଲେ ନେଇକି କାମଦାମ କରିବା ପାଇଁ ସେ ଆସିଲେ ଆଗ ସେ ଯେତେବେଳେ ଖାଆନ୍ତୁ ସେତେବେଳେ ଖାଦ୍ୟ ଦିଆହେଉଛି।
ଶିକୁଳିରେ ବନ୍ଧା ହେବା ଦେଖିଛି। ଆଉ ସରକାରଙ୍କ ତରଫରୁ ଆମେ ଯେଉଁ ଭିନ୍ନକ୍ଷମ ଭତ୍ତା ଯୋଜନାରେ ତାକୁ ସାମିଲ କରିଦେଇଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ସିଡିଓଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ ବିକାଶ ଯୋଜନାରେ କିଛି ସହାୟତା କରିବାର ବିଧିବଦ୍ଧ ବ୍ୟବସ୍ଥା କରିବି।
ଗୋଟିଏ ପଟେ ଅର୍ଥାଭାବ ଓ ଅନ୍ୟପଟେ ଶିଶୁର ସୁରକ୍ଷା, ଏ ଭିତରେ ଛନ୍ଦି ହୋଇଯାଇଛି ପଦ୍ମିନୀ ଜାନିଙ୍କ ଜୀବନ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ETV news.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଆଁମାର ଗସ୍ତର ଆଜି ଦ୍ୱିତୀୟ ଦିନ। ଗତକାଲି ଚୀନ ବ୍ରିକ୍ସ ସମ୍ମିଳନୀରେ ଭାଗ ନେବା ପରେ ମିଆଁମାରର ୟାଙ୍ଗୁନରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ମିଆଁମାରର ଷ୍ଟେଟ୍ କାଉନସିଲ୍ ଆଙ୍ଗ ସାନ୍ ସୁଚିଙ୍କୁ ଭେଟିବେ ନରେନ୍ଦ୍ର ମୋଦି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ କେତେକ ଚୁକ୍ତି ସ୍ୱାକ୍ଷରିତ ହେବା ନେଇ କାର୍ଯ୍ୟକ୍ରମ ଅଛି। ଏଥିସହ ରୋହିଙ୍ଗ୍ୟା ମୁସଲମାନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ଅଛି। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନନ୍ଦ ମନ୍ଦିର ବାଗାନ ଯିବା ସହ ବହୁ କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ମୋଦି ମ୍ୟାଁମାର ରାଷ୍ଟ୍ରପତି ହିତିନ ଗ୍ୟାପ୍ଙ୍କ ସହ ସାକ୍ଷାତ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଭାରତ ଓ ମ୍ୟାଁମାର ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ ପ୍ରଥମ ଥର ମ୍ୟାଁମାର ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକର ବରିଷ୍ଠ ସାମ୍ବାଦିକା ଗୌରୀ ଲଙ୍କେଶଙ୍କୁ ଗୁଳି କରି ହତ୍ୟା। ବେଙ୍ଗାଲୁରୁସ୍ଥିତ ରାଜରାଜେଶ୍ୱରୀ ନଗରରେ ଥିବା ବାସଭବନରେ ତାଙ୍କୁ ହତ୍ୟା କରାଯାଇଥିବା ଡେପୁଟି ପୋଲିସ କମିଶନର ଏମ୍ଏନ୍ ଅନୁଚେତ କହିଛନ୍ତି। ବିଭିନ୍ନ ଦକ୍ଷିଣପନ୍ଥୀ ସଂଗଠନ ସହ ଗୌରୀ ଲଙ୍କେଶଙ୍କ ବିଚାରଗତ ମତଭେଦ ରହିଥିଲା। ଗତବର୍ଷ ଏକ ମାନହାନି ମୋକଦ୍ଦମାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଗୌରୀ ଲଙ୍କେଶ। ତାଙ୍କ ସମ୍ପାଦିତ ସାପ୍ତାହିକ ପତ୍ରିକାରେ ପ୍ରକାଶିତ କିଛି ରିପୋର୍ଟ ବେଶ୍ ବିବାଦୀୟ ଥିଲା। ଏପରିକି ତାଙ୍କ ବିରୋଧରେ ମାନହାନି ମୋକଦ୍ଦମା ମଧ୍ୟ ଦାୟର ହୋଇଥିଲା ଆଉ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେପଟେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ଘଟଣାକୁ କଡ଼ା ନିନ୍ଦା କରିବା ସହ ଡିଜିପିଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ କହିବା ସହ ଗୌରୀ ଲଙ୍କେଶଙ୍କ ପରିବାର ପ୍ରତି ସମ୍ବେଦନା ଜଣାଇଛନ୍ତି।
Gauri Lankesh had come to the house. She parked her car in front of the gate and she opened the gate and she was going into her house. At that time, there was some firing. The people who are there in the front of her house, they heard some gunshot sounds. After that, some people have come and seen. They have seen that Gauri Lankesh, before entering the house itself, she collapsed on the veranda.
सामाजिक मुद्दे में से हर मुद्दे पर, चाहे वो नर्मदा हो या अन्य अन्याय के, विषमता के और ख़ास करके सांप्रदायिकता के मुद्दों पर उन्होंने बहुत लिखा हुआ है। आज एक धर्मीय अगर इस राष्ट्र को अपना ही मानकर दूसरों पर अन्याय अत्याचार करते हैं तो उसे सहन करने वाली वो नहीं।
ଟେଷ୍ଟ ଓ ଦିନିକିଆ ସିରିଜ୍କୁ ଏକତରଫା ଭାବେ ଜିତିବା ପରେ ଆଜି ଏକମାତ୍ର ଟି20ରେ ଘରୋଇ ଶ୍ରୀଲଙ୍କାକୁ ଭେଟିବ ଭାରତ। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଭାରତୀୟ ସମୟ ସନ୍ଧ୍ୟା 7ଟାରେ ମ୍ୟାଚ୍ ଖେଳାଯିବ। ଚଳିତ ଗସ୍ତରେ ଭାରତୀୟ ଟିମ୍ ଅପରାଜୟ ଥିବାରୁ ଶେଷ ମ୍ୟାଚ୍ରେ ମଧ୍ୟ ଏହି ଧାରା ବଜାୟ ରଖିବାକୁ ଟିମ୍ ଇଣ୍ଡିଆ ଚେଷ୍ଟା କରିବ। ସେପଟେ ଟି20ରେ ଶ୍ରୀଲଙ୍କା ତାର ନୂଆ ଅଧିନାୟକ ଉପୁଲ ଥରଙ୍ଗାଙ୍କ ନେତୃତ୍ୱରେ ଖେଳିବ। ଥରଙ୍ଗାଙ୍କ ଛଡ଼ା ପୂର୍ବତନ ଅଧିନାୟକ ଆଞ୍ଜେଲା ମାଥ୍ୟୁସ୍ ଏବଂ ଦିଲସାନଙ୍କ ଉପରେ ରହିବ ଗୁରୁଦାୟିତ୍ୱ। ଏହି ମ୍ୟାଚ୍ ଲାଗି ଭାରତ ଟିମ୍ରେ ବିଶେଷ କିଛି ଅଦଳବଦଳ ହୋଇନାହିଁ। ଦିନିକିଆ ମ୍ୟାଚ୍ରେ ବିଜୟ ଦେଇଥିବା ଅନେକ ଖେଳାଳି ଆଜିର ମ୍ୟାଚ୍ରେ ଖେଳିବେ। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡ୍ଲାଇନ୍ସ ପୁଣି ଥରେ। ବିଜେପିର ମିଶନ 120 ପ୍ଲସ୍। ଆଜି ଓଡ଼ିଶା ଆସୁଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ସାହ। କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। 3 ଦିନ ରହଣିରେ 26 କାର୍ଯ୍ୟକ୍ରମ। ପୂରଣ ହେବ ବାରିପଦାବାସୀଙ୍କ ଦୀର୍ଘ ଦିନର ଆଶା। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଜିଠୁ ଆରମ୍ଭ ହେବ ପାଠପଢ଼ା। ଘାତକ ହେଲାଣି ସ୍ୱାଇନ୍ ଫ୍ଲୁ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରରେ ପ୍ରାଣ ହରାଇଲେ ଆଉ 2 ଜଣ। ରାଜ୍ୟରେ ମୃତ୍ୟୁ ସଂଖ୍ୟା ଛୁଇଁଲା 40, 355 ଆକ୍ରାନ୍ତ।
କଟକ ବାଦାମବାଡିରେ ବୋମାମାଡ଼। ଥାନା ନିକଟରେ ବୋମା ଫିଙ୍ଗି ଫେରାର ହୋଇଗଲେ ଦୁଇ ଦୁର୍ବୃତ୍ତ। ପୋଲିସର ତନାଘନା, ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ପରବର୍ତ୍ତୀ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଆରପିଙ୍କ ଭଳି କ୍ଲିନ୍ ଇମେଜ ସନ୍ଧାନରେ ସରକାର। ରେସ୍ରେ ସୁନୀଲ ରାୟ, ସତ୍ୟଜିତ ମହାନ୍ତି, ଦେବାଶିଷ ପାଣିଗ୍ରାହୀ। ଏବଂ ଟେଷ୍ଟ ଓ ଦିନିକିଆ ସିରିଜ କବ୍ଜା ପରେ ଲକ୍ଷ୍ୟ ଟି20। ଆଜି ଏକମାତ୍ର ମ୍ୟାଚ୍ରେ ଘରୋଇ ଶ୍ରୀଲଙ୍କାକୁ ଭେଟିବ ଟିମ୍ ଇଣ୍ଡିଆ। ସିଂହଳୀ ସେନା ପାଇଁ ସମ୍ମାନ ବଞ୍ଚାଇବାର ଶେଷ ସୁଯୋଗ।